ଆମର ପ୍ରତିବର୍ଷ ଆମର ଗୋଟେ ବାର୍ଷିକ ସଭା ଅନୁଷ୍ଠାନ ଏଠା କରାଯାଏ। ଆଉ ଏଇ ବର୍ଷ ବି କରୋନା ପାଇଁ 2 ବର୍ଷ ହେଲାଣି ଆମର ଟିକେ ବନ୍ଦ ହେଇଯାଇଥିଲା। ଯାହା ହଉ, ଆଜି ବହୁତ ଦିନ ପରେ ଆମର ଗୋଟେ ବଣଭୋଜି ଆଉ ବନ୍ଧୁ ମିଳନ କରାଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଆମର ରାଜ୍ୟ ଫେଡେରେସନର ସାଧାରଣ ସମ୍ପାଦକ ବାଘ ବାବୁ ଏମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଆମର ପାୱାର ଏମ୍ପ୍ଲୟିଜ୍ ୟୁନିୟନ କେଉଁଝର ସମସ୍ତେ ଆସି ପହଞ୍ଚିଛନ୍ତି। ଉଦ୍ଦେଶ୍ୟ ହେଉଛି କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଏଠି ଆଲୋଚନା କରାଗଲା। ଆଗାମୀ ଦିନରେ କିପରି ତାକୁ ସବୁ ଆମ ଡିମାଣ୍ଡ ହିସାବରେ ଦିଆଯିବ, କର୍ମଚାରୀମାନଙ୍କର ସେଟା ପୂରଣ ହେବ, ସେ ବିଷୟରେ ଗୋଟେ ଆଲୋଚନା କରାଗଲା।
ଏ ବୈଠକରେ ମୁଖ୍ୟ ବିଷୟ ଆଲୋଚନା ହେଲା ଯେ ଠିକା କର୍ମଚାରୀମାନଙ୍କୁ କିଭଳି ଭାବରେ ରେଗୁଲାରାଇଜେସନ୍ କରିବ। ତେଣୁ ଫେଡେରେସନ୍ ବର୍ତ୍ତମାନ ଜାରି ରଖିଛି। ଟାଟା ପାୱାର 4ଟା ଡିସ୍କମ୍ ଯେଉଁ ନେଇଛି, 4ଟା ଡିସ୍କମ୍ରେ କିଭଳି ଭାବରେ ଯେଉଁ ଠିକା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଆଗାମୀ ଦିନରେ ତା'ର କାର୍ଯ୍ୟକ୍ରମ ନେବ। ଯଦି ସେ ନ କରନ୍ତି, ତାହେଲେ ଲଢ଼େଇ ଭିଡ଼ିରେ ନିଶ୍ଚୟ ଭାବରେ ସାମିଲ ହେବ। ଏଇଠି କର୍ମଚାରୀ ତ 400 ଖଣ୍ଡେ କର୍ମଚାରୀ ଏକତ୍ରିତ ହେଇଥିଲେ, ଠିକା କର୍ମଚାରୀ ସବୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।